କହିଦଉଛେଁ ଶୁନ। ସୂର୍ଯ୍ୟ ଆଉ ଚନ୍ଦ୍ରମା ଯେତେବେଲେ ଗୁଟେ ଘରେ ବସିଯିସନ୍, ସେଟାକେ କୁହାଯିସି ଅମାବାସ୍ୟା ଦୋଷ। ଠିକ୍ ଅଛି? ଉଆଁସୀ କନ୍ୟା କୁହାଯିସି। ଠିକ୍ ଅଛି? ଆଉ ଶାସ୍ତ୍ର ଥି କୁହାଯାଇଛି, ଉଆଁସ ତିଥିରେ ଜାତ ଯେଉଁ କନ୍ୟା, କର୍ମ ବିପାକ ତାଙ୍କର ହେଲା। ଇନେ କାଳ ସର୍ପ ଦୋଷ ନିବାରଣ କରବାର ନାଇଁ ଥାଇ, ଇନେ ଉଆଁସ ଦୋଷ ନିବାରଣ ପାଇଁ ପୂଜା ପାଠ କରବାର ଥିଲା। ଇ ଉଆଁସ ଥି କାଣା ହେସି, ଝିମାନେ ଯଦି ଜନ୍ମ ହେଲେ ଟିକେ ତାଙ୍କର ଜୀବନରେ ଦୁଃଖ କଷ୍ଟ ବେଶୀ ପଡ଼ସି। ଉଆଁସ ତିଥିରେ ଜନ୍ମ ହେଇଥିଲେ ଉଆଁସୀ ପିଲା ସାଙ୍ଗେ ବିହା ହବ, ଉଆଁସ ପିଲା ଖୋଜିବ। ଠିକ୍ ଅଛି? ହଁ, ନାଇଁ ହେଲେ ଟିକେ ଜୀବନ ଥି କଷ୍ଟ ଆଏସି, ଅନେକ ପ୍ରକାର କଷ୍ଟ ଆଏସି, ଯେନ୍ଟା ଅସମ୍ଭାଳ ହେସି, ସହି ନାଇଁ ହୁଏ। ଚନ୍ଦ୍ରମାଟା ଇନେ କାଣା ହେଲା? କମ୍ବଷ୍ଟ ହେଇଗଲା, ମରିଗଲା। ଜାତକରେ ଦେଖବ ଗୋଟେ କମ୍ବଷ୍ଟ ଚିହ୍ନଟେ ଥିବା। ମନଟା ମରିଗଲା, ମନ ନାଇଁନ, କେଣସି କାମ ଥି ମନ ନି ଲାଗି। ଆଉ ତେଲେ ତମର ପ୍ରୋବ୍ଲେମ୍ ନାଇଁ ହୁଏ, କାହିଁ ଯେ ତମେ କମ୍ ସେ କମ୍ ମୋର୍ ସାଙ୍ଗେ କଥା ଲାଗି ପାରୁଛ। ମୁଇଁ ଦେଖିଛେଁ, ଉଆଁସ ତିଥିରେ ଜନ୍ମ ଝିମାନେ ସହଜେ କଥା ନି ଲାଗନ୍, ଏକଲା ଥିବେ, ରୁମ୍ ଭିତରେ ଥିବେ, କିଏ କିଏ ପାଗଲ ହେଇଯିସନ୍। ମୁଇଁ ସବୁନୁ ବଡ଼ ଭୟଙ୍କର କେସ୍କେ ହ୍ୟାଣ୍ଡେଲ୍ କରିଥିଲି ଆମର ରାଉରକେଲାନ। ଗୋଟେ ଟୁକେଲଟା, ଆମର ଯେନ୍ ରାଉରକେଲାରେ ସବୁଠୁ ବଡ଼ ଡ୍ୟାମ୍ ଅଛି, ମନ୍ଦିରା ଡ୍ୟାମ୍, ବୁଝିହେଉଛି? ସେ ଡ୍ୟାମ୍ ଭିତରେ ବଡ଼ ବଡ଼ ବୁଡ଼ାଳି ମାନେ ବି ପଶବାକେ ଡରସନ୍, କାଏଁ ଯେ ବହୁତ ଦଲଦଲ ଅଛେ ତାର ଭିତରେ। ଆଉ 3.5 କିଲୋମିଟର ଇନୁ ଆର ଆଡ଼େ ପାର ହେବାକେ। ସେ ଟୁକେଲ କାଁ କରସି, ରାତି 12 ବଜେ ଉଆଁସ ଯେନ୍ ଦିନ ହେଇଥିବା ରାତି, ନଦୀକେ ଛଲାଙ୍ଗ ମାରବା, ସମୁଦ୍ର ମାନେ ଡ୍ୟାମ୍ର ତଲେ ଯେନେ ପାଏନ୍ର ବହୁତ ପ୍ରେସର, 650 ଫୁଟ ପାଏନ୍, ସେନେ ପହଁରି ପହଁରି 3.5 କିଲୋମିଟର ଆର ଆଡ଼େ ପଲାବା, ବୁଝିହେଉଛି? ତାକେ ଫେର୍ ଖୋଜି ଖୋଜି ତାକେ ଧରି ଆନବେ ଡଙ୍ଗା ଥି। ମୁଇଁ ନିଜେ ଯାଇଥିଲି ସେ କେସ୍କେ ହ୍ୟାଣ୍ଡେଲ୍ କରବାକେ। ତ ଇଟା ହଉଛେ ଏକ୍ସଟ୍ରିମ୍ ନେଗେଟିଭ୍ କଣ୍ଡିସନ୍ ଅଫ୍ ଉଆଁସ। ଠିକ୍ ଅଛି? ଆଚ୍ଛା, 2 ନମ୍ବର ହେଲା, ଇମାନେ କାଁଟା ଠିକ୍ କାଁଟା ଭୁଲ ସହଜେ ବୁଝି ନି ପାରନ୍। ମନ ଭିତରେ ସବୁବେଳେ ଅନେକ ଗୁଡ଼ିଏ ଖରାପ ଭାବନା, ଖରାପ ଚିନ୍ତା ଚାଲିଥିସି, ନେଗେଟିଭ୍ ଭାବନା ମାନେ ଚାଲିଥିସି। ମନ ନାୟନ କହିଲେ ସୂର୍ଯ୍ୟର ପ୍ରଭାବ ୟାଙ୍କର ଭିତରେ ବେଶୀ ଥିସି, ବହୁତ ଭୟଙ୍କର ୟାଙ୍କର ଭିତରେ ଗର୍ମି ଅନୁଭବ ହେସି। ଠିକ୍ ଅଛି? କେତେବେଲେ ବହୁତ ଗରମ, କେତେବେଲେ ବହୁତ ଥଣ୍ଡା। ଏବଂ ୟାଙ୍କର ଭିତରେ ଗୋଟେ ସମସ୍ୟା, ଥରେ ଥରେ ଏମାନେ କାଣା ହେସି, ଯେତେବେଲେ ଉଆଁସ ସମୟ ଆଇବା କିମ୍ବା ପୂର୍ଣ୍ଣମୀ ଆଇବା, ୟାଙ୍କର ଭିତରେ ଗୋଟେ ଏଗ୍ରାଭେସନ୍, ଗୋଟେ ଥ୍ରିଲିଂ, ଗୋଟେ ଭାଇବ୍ରେସନ୍ଟେ ସୃଷ୍ଟି ହେସି। ଭୂତ ବାଧା, ପ୍ରେତ ବାଧା ବାଗିର ଭାଇବ୍ରେସନ୍ ହେବେ, ପଡ଼ି ହେବେ, ଏନ୍ତା ଅନେକ ଗୁଡ଼ିଏ ସିମ୍ପଟମ୍ ଆସବାର ସମସ୍ୟା ସମ୍ଭାବନା ମାନେ ଥିସି। ତ ଉଆଁସ ତିଥି ଯେତେବେଲେ ଜନ୍ମ ହେଇଛ, ତାହେଲେ ସେ କଣ୍ଡିସନ୍ ଥି ଉଆଁସ ଅମାବାସ୍ୟା ଶାନ୍ତି ପାଇଁ ବିଧାନ ଅଛି। ସେ ଜିନିଷକେ ଆମେ ଯଦି କରିପାରମା, ତାହେଲେ ଆମର ଜୀବନରେ ଅନେକ ଗୁଡ଼ିଏ କର୍ମ ଖୋଲିଯିସି। ତତ୍ ସହିତ ଗୋଟେ ଚନ୍ଦ୍ରମାକେ ଧାରଣ କରବାକେ ପଡ଼୍ସି। ତମର ଭିତରେ ମାନେ ଯେନ୍ ଚନ୍ଦ୍ରମାର ଶକ୍ତି ଯେନ୍ ପୁରା କ୍ଷୀଣ ଅବସ୍ଥାରେ ଅଛି, ମନସ୍ଥିତି ପୁରା କ୍ଷୀଣ ଅବସ୍ଥାରେ ଅଛି, ସେ କଣ୍ଡିସନକେ ବଢ଼ାବା ଲାଗି ହେଲେ ତାର ଯାହା କିଛି ରେମେଡ଼ି ଅଛି ମୁଇଁ ବତେଇ ଦଉଛେଁ ଶୁନ, ସେଟା କରବ।